ନମସ୍କାର ଶ୍ରୋତାବୃନ୍ଦ, ଚାଲନ୍ତୁ ଆଜି ଶୁଣିବା ଜଣେ ମହାନ ଭକ୍ତ ପର୍ବତଜୀଙ୍କ କଥା। ପର୍ବତଜୀ ଭକ୍ତରାଜ ନରସିଂହ ମେହେତାଙ୍କର କକା ଥିଲେ। ତାଙ୍କର ନିୟମ ଥିଲା ଯେ ସେ ପ୍ରତ୍ୟେକ ଦିନ ବଡ଼ି ଭୋରୁ ହାତରେ ତୁଳସୀ ଗଛ ଲଗାଇଥିବା ଏକ ଗମଲା ଧରି ନିଜ ଗାଁ ମାଙ୍ଗରୋଳଠାରୁ ଭଗବାନଙ୍କ ନାମ ଜପ କରି କରି ବାହାରି ଚାଲନ୍ତି ବହୁ କୋଶ ଦୂରରେ ଥିବା ଦ୍ୱାରିକାକୁ। ପ୍ରତ୍ୟେକ ଦିନ ସେ ଦ୍ୱାରିକା ଯାଇ ତୁଳସୀ ଗମଲାଟି ଶ୍ରୀ ଭଗବାନ ରଣଛୋଡ଼ ରାୟଙ୍କ ପାଦ ତଳେ ରଖି ଭଗବାନଙ୍କୁ ଦଣ୍ଡବତ ପ୍ରଣାମ କରି ପୁଣି ନିଜ ଘରକୁ ଫେରି ଆସନ୍ତି। ସେ କେବଳ ରାତ୍ରି ସମୟରେ ଘରକୁ ଆସନ୍ତି, ତାହା ପୁଣି ରାତିରେ ଗମଲାରେ ତୁଳସୀ ଚାରା ଲଗାନ୍ତି ଏବଂ ସକାଳ ହେବା କ୍ଷଣି ଦ୍ୱାରିକା ଅଭିମୁଖେ ଚାଲିବା ଆରମ୍ଭ କରନ୍ତି। 68 ବର୍ଷ ପର୍ଯ୍ୟନ୍ତ ପର୍ବତଜୀଙ୍କର ଏହି ନିୟମ ଚାଲିଲା। ତାପରେ ଧୀରେ ଧୀରେ ତାଙ୍କର ଶରୀର ବୃଦ୍ଧ ହୋଇ ଆସିଲା। ତାଙ୍କୁ ବାରମ୍ବାର ଜ୍ୱର ହେବାକୁ ଲାଗିଲା। ଘର ଲୋକେ ତାଙ୍କୁ ପ୍ରତ୍ୟେକ ଦିନ ଏଭଳି କରିବାକୁ ମନା କଲେ। ମାତ୍ର ପର୍ବତଜୀ କାହା କଥା ଶୁଣିଲେ ନାହିଁ ଏବଂ ନିଜର ନିୟମ ଭଙ୍ଗ କଲେ ନାହିଁ। ଦିନେ ରାସ୍ତାରେ ଦ୍ୱାରିକା ମୁଖେ ଯାଉଁ ଯାଉଁ କିଛି କୋଶ ବାଟ ଆସି ପର୍ବତଜୀ ଥକିଗଲେ। ଗ୍ରାମ ବାହାରେ ଏକ ସ୍ଥାନରେ ସେ ଆସି ବସି ପଡ଼ିଲେ ଏବଂ ସେହିଠାରେ ତାଙ୍କୁ ନିଦ୍ରା ଆସିଗଲା। ସେ ନିଦ୍ରା ସମୟରେ ସ୍ୱପ୍ନ ଦେଖିଲେ ଯେ ସେ ଦ୍ୱାରିକାଧୀଶଙ୍କର ସେବା କରୁଛନ୍ତି ଏବଂ ସ୍ୱୟଂ ଦ୍ୱାରିକାଧୀଶ ତାଙ୍କ ସମ୍ମୁଖରେ ପ୍ରକଟ ହୋଇଛନ୍ତି। ଭଗବାନ ପ୍ରକଟ ହୋଇ ପର୍ବତଜୀଙ୍କୁ କହିଲେ, ମୁଁ ତୁମ ଉପରେ ଖୁବ୍ ପ୍ରସନ୍ନ ପର୍ବତ। ମୁଁ ଏହି ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ତୁମ ଗାଁକୁ ଆସିଯିବି। ତେଣୁ ପ୍ରତ୍ୟେକ ଦିନ ତୁମକୁ ଆଉ ଦ୍ୱାରିକା ଆସିବାର ଆବଶ୍ୟକତା ନାହିଁ। ଏତିକିରେ ପର୍ବତଜୀଙ୍କର ନିଦ ଭାଙ୍ଗିଗଲା। ସେ ନିଜ ଭଗବାନଙ୍କୁ ଦେଖିବା ପାଇଁ ବ୍ୟାକୁଳ ହୋଇ ଉଠିଲେ। ମାତ୍ର ଭଗବାନଙ୍କ ଦର୍ଶନ ନ ହେବାରୁ ନିଜ ସ୍ୱପ୍ନ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିପାରିଲେ ନାହିଁ। ଠିକ୍ ସେହି ସମୟରେ ଭଗବାନ ପର୍ବତଜୀଙ୍କୁ ସ୍ୱପ୍ନରେ କହିଥିବା କଥା ଆକାଶବାଣୀ ହେଲା। ତାହାପରେ ପର୍ବତଜୀ ଭଗବାନଙ୍କ ଆଜ୍ଞା ଶିରୋଧାର୍ଯ୍ୟ କରି ନିଜ ଘରକୁ ଫେରିଗଲେ। ଏହି କଥା ସବୁ ଶୁଣି ତାଙ୍କ ଗ୍ରାମର ସମସ୍ତ ଗ୍ରାମବାସୀ ଖୁବ୍ ପ୍ରସନ୍ନ ହୋଇ ଉଠିଲେ। ଏପଟେ ବାସୁଦେବ ନାମକ ଏକ କୁଶଳ କାରିଗର 15 ମାସ କଠିନ ପରିଶ୍ରମ କରି ଏକ ସୁନ୍ଦର ସିଂହାସନ ପ୍ରସ୍ତୁତ କରିଥିଲେ। ଭଗବାନଙ୍କ ଆଜ୍ଞାକ୍ରମେ ସେହି ସିଂହାସନଟିକୁ ପର୍ବତଜୀଙ୍କ ଗୃହକୁ ଅଣାଗଲା। ଠିକ୍ ବିକ୍ରମ ସମ୍ବତ 1500ର ମାର୍ଗଶିର ମାସର ଶୁକ୍ଳ ପକ୍ଷର ଷଷ୍ଠୀ ତିଥିରେ ସକାଳ ସମୟ ବା ଦିନ 4 ଘଡ଼ି ସମୟରେ ପର୍ବତ ଦାସଙ୍କ ଘର ପାଖରେ ଥିବା ବାବଳି, ଯାହା ଏକ ସିଡ଼ି ଥିବା କୂଅର ଜଳ ଅଚାନକ ବଢ଼ିବାରେ ଲାଗିଲା। ସେହି ଜଳ ମଧ୍ୟରୁ ଭଗବାନ ଶ୍ରୀ ରଣଛୋଡ଼ ରାୟ ପ୍ରକଟ ହେଲେ। ଭଗବାନ ଆସି ନିଜେ ସିଂହାସନରେ ବିରାଜିତ ହେଲେ ଏବଂ ସମସ୍ତ ଭକ୍ତଗଣ ତାଙ୍କର ପୂଜାର୍ଚ୍ଚନା କଲେ। ଆଜି ମଧ୍ୟ ଶ୍ରୀ ରଣଛୋଡ଼ ରାୟ ଭଗବାନଙ୍କର ସେହି ପ୍ରାଚୀନ ବିଗ୍ରହ ପର୍ବତ ଦାସଙ୍କ ଗ୍ରାମ ମାଙ୍ଗରୋଳରେ ବିରାଜିତ ହୋଇଛନ୍ତି ଏବଂ ଭଗବାନଙ୍କର ସିଂହାସନ ମଧ୍ୟ ସେହିଠାରେ ରହିଅଛି। ଭଗବାନଙ୍କର ଏହି ପ୍ରତାପ ହେତୁ ଆଜି ମଧ୍ୟ ମାଙ୍ଗରୋଳ ଗ୍ରାମ ଭାରତରେ ଏକ ପବିତ୍ର ତୀର୍ଥ ରୂପେ ପରିଗଣିତ ହୁଏ। ଶ୍ରୋତାବୃନ୍ଦ, ଏହା ଥିଲା ମହାନ ଭକ୍ତ ଶ୍ରୀ ପର୍ବତ ଦାସଙ୍କ କଥା।